ମୋବାଇଲ ଚୋରକୁ ଧରିଲା ପାଟଣା ପୋଲିସ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ସାକିବ ମୋବାଇଲ ଦୋକାନରୁ ଗତ 2 ସପ୍ତାହ ପୂର୍ବରୁ କିଛି ମୋବାଇଲ ଚୋରି ହୋଇଥିଲା। ଏନେଇ ସାକିବ ମୋବାଇଲ ଦୋକାନର ମାଲିକ ସାରୱାମ ୱାସିମ ଆନସାରୀ ପାଟଣା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପାଟଣା ପୋଲିସ ଘଟଣାର ତଦନ୍ତ ଚଳାଇଥିଲା। ଆଜି ଚାରିଟା ମୋବାଇଲ ସହ ଚୋରକୁ ଧରିବାରେ ସଫଳ ହୋଇଛି ପାଟଣା ପୋଲିସ। ମୋବାଇଲ ଚୋର ଜଣଙ୍କ ତୋରମୁଙ୍ଗା ଥାନା ଅଞ୍ଚଳର ଗଞ୍ଜାମୁଣ୍ଡାର ପୁତ୍ର ଭୈରବ ମୁଣ୍ଡା, ବୟସ 23 ବୋଲି ଜଣାପଡ଼ିଛି। ଭୈରବ ନାମରେ ପାଟଣା ଥାନା କେସ୍ ନମ୍ବର 252/2023 U/S 457/380 ମୂଳେ ଏକ ମାମଲା ରୁଜୁ କରାଯାଇଛି। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।